ଆଜି ରାଜ୍ୟରେ ୬,୯୯୮ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ ୪,୦୫୪ ଏବଂ ଲୋକାଲ କେସ୍ ରହିଛି ୨,୯୪୪। କିଲର ଭାଇରସ ନେଇଛି ୧୨ ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା ୨,୦୨୯କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୯୧୯ ଜଣ ପଜିଟିଭ୍ ବାହାରିଛନ୍ତି। କଟକରୁ ୫୧୭, ସୁନ୍ଦରଗଡ଼ରୁ ୪୭୪, ନୂଆପଡ଼ାରୁ ୪୨୦, ଝାରସୁଗୁଡ଼ାରୁ ୩୯୬, ବରଗଡ଼ରୁ ୩୩୦, ଅନୁଗୁଳରୁ ୩୨୫, ସମ୍ବଲପୁରରୁ ୩୨୩, ମୟୂରଭଞ୍ଜରୁ ୩୦୮ ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ ୨୯୨, ପୁରୀରୁ ୨୮୮, ନବରଙ୍ଗପୁରରୁ ୨୫୫, ବଲାଙ୍ଗୀରରୁ ୨୩୬, ଯାଜପୁରରୁ ୨୨୬ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ୧୮୧, କେନ୍ଦୁଝରରୁ ୧୬୦, ସୋନପୁରରୁ ୧୩୧, ଗଞ୍ଜାମରୁ ୧୨୮, ଗଜପତିରୁ ୧୨୧ ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ ୧୨୧, ଜଗତସିଂହପୁରରୁ ୧୦୪ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ବାଲେଶ୍ୱରରୁ ୯୭, ଭଦ୍ରକରୁ ୯୧, କେନ୍ଦ୍ରାପଡ଼ାରୁ ୭୭, ଦେବଗଡ଼ରୁ ୭୪, ବୌଦ୍ଧରୁ ୬୫, କୋରାପୁଟରୁ ୫୭, ମାଲକାନଗିରିରୁ ୩୦, ଢେଙ୍କାନାଳରୁ ୨୨, କନ୍ଧମାଳରୁ ୪୫ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ କମିଥିଲେ ବି ସଂକ୍ରମଣ ଡରାଉଛି। ଅନ୍ୟପଟେ ଦେଖିବା କି ବିଏମ୍ସି ପକ୍ଷରୁ ମଧ୍ୟ ତମାମ ପଦକ୍ଷେପ ନିଆଯାଇଛି। ଖୋର୍ଦ୍ଧାରେ ଯେଭଳି ଭାବରେ ସଂକ୍ରମଣ ବଢୁଛି ଏବଂ ରାଜଧାନୀ ଭୁବନେଶ୍ୱର ଇଏ ହଟସ୍ପଟ ପାଲଟିଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ଯିଏ ଅଛନ୍ତି ମାର୍କେଟ ବିଲ୍ଡିଂରେ। ନିରୁପମା, ଗତକାଲି ତୁଳନାରେ ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ବି ଏବେ ବି ଲୋକମାନଙ୍କୁ ଡରାଉଛି କରୋନା। ତ ବିଏମ୍ସି ପକ୍ଷରୁ ଯଦି ଦେଖିବା କି ତମାମ ପଦକ୍ଷେପ ନିଆଯାଉଛି, ଗତକାଲି ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। କେବଳ ମାର୍କେଟ ବିଲ୍ଡିଂ ନୁହେଁ, ଦେଖିବା କି ରାଜଧାନୀର ଆଉ କିଛି ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ଯେହେତୁ ଜନଗହଳି ଦେଖିବାକୁ ମିଳିଲା, ଲୋକମାନେ ସାମାଜିକ ଦୂରତାକୁ ପୁରାପୁରି ଭୁଲିଗଲେ। କେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ଲୋକମାନେ କେତେ ଦୂର ସଚେତନ ହୋଇଛନ୍ତି, ଯେହେତୁ ମାର୍କେଟ ବିଲ୍ଡିଂ ଯୋଉଠି ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ସମାଗମ ହୋଇଥାଏ ତାକୁ ସିଲ୍ କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ଖୋର୍ଦ୍ଧାରେ କରୋନା ରୋଗୀଙ୍କ ସଂକ୍ରମଣ ସଂଖ୍ୟା କମିବାରେ ନା ନେଉନି। ଯଦିଓ ଗତକାଲି ତୁଳନାରେ ସାମାନ୍ୟ ସଂଖ୍ୟା ହ୍ରାସ ପାଇଛି, କିନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱର ବର୍ତ୍ତମାନ ଚିନ୍ତା ବଢ଼ାଇଛି। ସେଥିପାଇଁ ବିଏମ୍ସି ବିଡିଏଙ୍କ ମୁଣ୍ଡ ବ୍ୟଥାର କାରଣ ମଧ୍ୟ ପାଲଟିଛି ଏଇ ଦିନକୁ ଦିନ ବଢୁଥିବା ରୋଗୀ ସଂଖ୍ୟା। ସେଥିପାଇଁ ବର୍ତ୍ତମାନ ଆକ୍ସନ ମୋଡରେ ରହିଛି ବିଏମ୍ସି ଓ ବିଡିଏ ଏବଂ କିଭଳି ଭାବରେ ଲୋକଙ୍କୁ ସଚେତନ କରିହେବ ପ୍ରଥମ ପର୍ଯ୍ୟାୟରେ ଚେଷ୍ଟା କରାଯାଇଥିଲା। ଲୋକଙ୍କୁ ସଚେତନ କରିହେବ, ସଜାଗ କରିହେବ ଏବଂ ଯଥା ସମ୍ଭବ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରୟାସ କରିଥିଲା ବିଏମ୍ସି। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ବେପରୁଆ ମନୋଭାବ, ଲୋକମାନେ ଯେଉଁଭଳି ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଥିଲେ ମଧ୍ୟ ମନୋଭାବ ଯେଉଁଭଳି ବେପରୁଆ ରହିଥିଲା, ତାକୁ ଆଖିରେ ରଖି ବର୍ତ୍ତମାନ ଆକ୍ସନ ମୋଡରେ ରହିଛି ବିଏମ୍ସି ଓ ବିଡିଏ। ପୂର୍ବରୁ ଆମେ ଦେଖୁଥିଲେ ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସିଲ୍ କରାଯାଉଥିଲା, ବିଭିନ୍ନ କୋଚିଂ ସେଣ୍ଟର କୁହାଯାଉ, ହଷ୍ଟେଲ କୁହାଯାଉ, ସେଥିରେ ବିଏମ୍ସି ଓ ବିଡିଏ ମିଳିତ ଭାବରେ ଚଢ଼ାଉ କରି ସେଗୁଡ଼ିକୁ ସିଲ୍ କରିଥିଲା, କାରଣ ଛାତ୍ରଛାତ୍ରୀଙ୍କର ପାଠପଢ଼ାଠୁ ଜୀବନକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ହାଟ ବଜାରରେ ମଧ୍ୟ ଯେଉଁଭଳି ଭାବରେ ଗହଳି ଲାଗୁଛି, ତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପୋଲିସ ପ୍ରଶାସନ ସହିତ ବିଏମ୍ସି ଓ ବିଡିଏ ମିଳିତ ଭାବରେ ବିଭିନ୍ନ ଜାଗାରେ ଚଢ଼ାଉ କରୁଛି। ଏବଂ ଆମେ ଯଦି ଗତକାଲିର ଘଟଣା କହିବା, ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ। ମାର୍କେଟ ବିଲ୍ଡିଂ ରାତି ପାଇଲେ ଯେଉଁ ମାର୍କେଟ ବିଲ୍ଡିଂ ଚଳଚଞ୍ଚଳ ହୋଇ ଉଠେ, ସେଇ ମାର୍କେଟ ବିଲ୍ଡିଂକୁ 48 ଘଣ୍ଟା ପାଇଁ ବିଏମ୍ସି ସିଲ୍ କରିଛି, କାରଣ ଏଇ ମାର୍କେଟ ବିଲ୍ଡିଂରେ ଲୋକଙ୍କର ବେପରୁଆ ମନୋଭାବ ଏବଂ ବିଶେଷ କରି ଆମେ ଯଦି ଦେଖିବା ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ, ସାମାଜିକ ଦୂରତା ନ ରହୁନଥିବାରୁ ତାକୁ ଦେଖି ବିଏମ୍ସି ଏହାକୁ 48 ଘଣ୍ଟା ପାଇଁ ସିଲ୍ କରିଛି। ତେବେ କେବଳ ଯେ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି ତା ନୁହେଁ, ନୟାପଲ୍ଲୀ ଆଇଡି ମାର୍କେଟରେ ମଧ୍ୟ ସମାନ ଘଟଣା ଘଟିଛି। ନୟାପଲ୍ଲୀ ଆଇଡି ମାର୍କେଟରେ ମଧ୍ୟ ଲୋକଙ୍କର ଅବସ୍ଥା ଦେଖି ତାକୁ ମଧ୍ୟ ସିଲ୍ କରାଯାଇଛି। ରେଣ୍ଟାଲ କଲୋନୀରେ ଥିବା ମାଛ ମାର୍କେଟକୁ ସିଲ୍ କରାଯାଇଛି। ଏହା ସହିତ ବିଏସ୍ଏସ୍ ନଗର ହାଟକୁ ମଧ୍ୟ ସିଲ୍ କରାଯାଇଛି। ତେବେ କଥା ହେଉଛି ଭୁବନେଶ୍ୱରରେ ଗତକାଲି 1044 ଜଣ ରୋଗୀ ଚିହ୍ନଟ ହୋଇଥିବା ନିଶ୍ଚିତ ପକ୍ଷେ କେଉଁଠି ନା କେଉଁଠି ବିଏମ୍ସି ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ ପୋଲିସ ପ୍ରଶାସନ ସହିତ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ପରିସ୍ଥିତିରେ ଦେଖିବା ନିଶ୍ଚିତ ଭାବରେ ଏହା ଭାବି ଚିନ୍ତାଜନକ ବିଷୟ ଯେ ପ୍ରତ୍ୟେକ ଦିନ ରୋଗୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏବଂ ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁ ମାର୍କେଟ ବିଲ୍ଡିଂ ରାତି ପାହିଲେ ଚଳଚଞ୍ଚଳ ହୋଇ ଉଠେ ଏବଂ ପ୍ରତ୍ୟେକ ଦିନ କିଣା ବିକାର ଏକ ଆସର ଜମେ, କିନ୍ତୁ ଏହା ବର୍ତ୍ତମାନ ସମ୍ପୂର୍ଣ୍ଣ ଖାଁ ଖାଁ ହୋଇଛି। ଗତକାଲି ହଠାତ୍ ପୋଲିସ ପ୍ରଶାସନ, ବିଏମ୍ସି, ବିଡିଏ ଚଢ଼ାଉ କରିଥିଲେ।
ଏବଂ 48 ଘଣ୍ଟା ପାଇଁ ଏହାକୁ ସିଲ୍ କରିଦେଇଛି ଏବଂ ସିଲ୍ କରିବା ପରେ ଏହା ହେଉଛି ଆଜିର ଦୃଶ୍ୟ ଏବଂ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଏହା ବନ୍ଦ ରହିବ। ସେହିଭଳି ଭିଏସ୍ଏସ୍ ନଗର ହାଟ, ରେଣ୍ଟାଲ କଲୋନୀ ମାଛ ମାର୍କେଟ, ନୟାପଲ୍ଲୀ ଆଇଡି ମାର୍କେଟ ଭଳି ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ବିଏମ୍ସି ବିଡିଏ ମିଳିତ ଭାବେ ଚଢ଼ାଉ କରି ତାହାକୁ ବନ୍ଦ ରଖିଛି। ସେଭଳି ଭାବରେ ବିଏମ୍ସି କମିଶନରଙ୍କର ଯାହା କହିବା ସୂଚନା ରହିଛି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ମିନି କଣ୍ଟେନମେଣ୍ଟ ଜୋନ୍ ବା କଣ୍ଟେନମେଣ୍ଟ ଜୋନ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଲୋକମାନେ ସତର୍କ ରହିଲେ ହିଁ କେବଳ ଏହାକୁ ଜିତିବା ସମ୍ଭବ ହୋଇପାରିବ। ଯଦି ଲୋକମାନେ ସତର୍କ ହେବେ ନାହିଁ, ସଜାଗ ହେବେ ନାହିଁ, ତେବେ ବାଧ୍ୟ ହୋଇ ଅନେକ ସ୍ଥାନଗୁଡ଼ିକୁ ସଟଡାଉନ, ଲକଡାଉନ ଭଳି ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ଆଶଙ୍କା କରାଯାଇଛି। ତେଣୁ ଲୋକଙ୍କୁ ବାରମ୍ବାର, ସାଧାରଣ ଲୋକଙ୍କୁ ଅନୁରୋଧ କରାଯାଉଛି ଯେ ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯଥାସମ୍ଭବ ଯେତେବେଳେ ଘରୁ ବାହାରୁଛନ୍ତି ଯେଉଁ ସବୁ ପ୍ରିକସନାରୀ ଷ୍ଟେପ୍ସ ରହିଛି, ଯଥା ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, ସାମାଜିକ ଦୂରତା ରକ୍ଷା କରିବା, ସେସବୁକୁ ମାନନ୍ତୁ। କାରଣ ଗୋଟିଏ ପଟେ ସାରା ରାଜ୍ୟରେ ଦିନକୁ ଦିନ କୋଭିଡ ସଂଖ୍ୟା ବଢୁଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ପରେ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ବର୍ତ୍ତମାନ ହଟସ୍ପଟ ପାଲଟିବାକୁ ଯାଉଛି, ତାହା ରାଜ୍ୟ ସରକାରଙ୍କର ବିଏମସି ବିଡିଏ କହିବା ସମସ୍ତଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି।
ନିଶ୍ଚିତ ଭାବରେ ଗୋଟେ ପଟେ ଖୋର୍ଦ୍ଧାରୁ ଏବଂ ରାଜଧାନୀ ଭୁବନେଶ୍ୱର ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ବିଏମ୍ସି ପକ୍ଷରୁ ତମାମ ପଦକ୍ଷେପ ନିଆଯାଉଛି ଏବଂ ଲୋକମାନେ କୋଭିଡ କଟକଣା ମାନୁନଥିବାରୁ ଏପରି କଠୋର ନିଷ୍ପତ୍ତି ନେଇଛି ପ୍ରଶାସନ। ଧନ୍ୟବାଦ ନିରୁପମା, ଆପଣଙ୍କ ତମାମ ସୂଚନା ପାଇଁ।